ଆଜ୍ଞା ନମସ୍କାର। 777 ମାନସ ଚ୍ୟାନେଲ୍ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଜୀବନ ଆଗାମୀ ଦିନରେ ସୁପଥ ହେଉ, ସମସ୍ତେ ସୁମଙ୍ଗଳ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ଭଲରେ ଭଲ ଦିନ କଟୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ସର୍ବଦା ଗୁହାରି କରୁଛି। ଆଉ ମୋ 777 ମାନସ ଚ୍ୟାନେଲ୍ଟା ପାଖାପାଖି 4 ମାସ ହେବାକୁ ବସିଲାଣି। ମୋ ଚ୍ୟାନେଲ୍ରେ ସମସ୍ତେ ଯେଉଁମାନେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍, ମୁଁ ସମସ୍ତଙ୍କୁ କୃତଜ୍ଞ ସହକାରେ ଅଭିନନ୍ଦନ କରୁଛି ମୋ ଜିନିଷଟାକୁ ତୁମେ ଆପ୍ରିସିଏଟ୍ କରିଥିବାରୁ। Thank you, thank you, thank you. ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ସେଇ 777 ମାନସ ତରଫରୁ ମାନେ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲିରେ ଚକ୍ରା ଭାଇ କିଛି ନୂତନ ଆର୍ଥିକ ବର୍ଷରେ ନୂତନ ଆର୍ଥିକ କିଛି ନୂତନ ବର୍ଷରେ କିଛି କହିବେ। ଆସନ୍ତୁ, ଚକ୍ରା ଭାଇଙ୍କୁ ଟିକେ ମୁଁ ଇନଭାଇଟ୍ କରୁଛି। ଚକ୍ରା ଭାଇ, ଆସ, କିଛି କୁହ।
ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ୟୁଟ୍ୟୁବ୍ ପ୍ରିୟ ଆପଣଙ୍କର ଚକ୍ର ବିଷୟ କହୁଛି। ଆପଣଙ୍କର ପ୍ରାୟ ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ଯେଉଁ କ୍ଷେତ୍ରରେ ଆପଣଙ୍କର ଛୋଟ ବଡ଼ ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଯାହା ନୂତନ ପଦବୀ ବାହାରିଛି, ଆପଣମାନଙ୍କର ଖୁବ୍ ଶୀଘ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଭେଟି ଦେଉଛି। ଏବଂ ଆପଣମାନଙ୍କର ଏଇ ଯେଉଁ ଆଜି 2022, ଆଜି ଯେଉଁ ପ୍ରଥମ ବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆପଣମାନଙ୍କ ପରିବାରକୁ ବି ଶୁଭକାମନା। ଏବଂ ମୁଁ ଭଗବାନ ଡାକୁଛି, ଯେଉଁମାନେ ଜବ୍ ପାଇଁ ଏଇ ଯେଉଁ ସେଣ୍ଟ୍ରାଲ କି ଷ୍ଟେଟ୍ ପାଇଁ ଯେଉଁମାନେ ଲାଗୁଛନ୍ତି, ସେମାନେ କେମିତି ଆଗାମୀ ଦିନ ତାଙ୍କର ଚଲାପଥ ସୁଖମିତ ହେବ ଏବଂ ସେମାନେ କେମିତି ଆଗାମୀ ଦିନ ଜଣେ ଭଲ ନାଗରିକ ସହିତ ଗୋଟେ ଚାକିରି ପାଇକି ନିଜ ସୁରକ୍ଷା ସହିତ ଏବଂ ଦେଶ ସୁରକ୍ଷା କରିବେ, ସେଟା ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ଏବଂ ଯଦି ଏ ଲାଇନ୍ ଲାଗୁଛନ୍ତି, ଭଲସେ ଲାଗନ୍ତୁ, ଆପଣ ଖାମଖିଆଲି କରନ୍ତୁନି, କାହିଁକିନା ବର୍ତ୍ତମାନ କମ୍ପିଟେଟିଭ୍ ଏତେ ହାଇ ର୍ୟାଙ୍କ ଗଲାଣି, ରିଟିନ୍ କି ହଉ କି ମେଡ଼ିକାଲ ହଉ, ବର୍ତ୍ତମାନ ଦୁଇ ପ୍ରକାର ବର୍ତ୍ତମାନ ଆପଣଙ୍କୁ କୋସିସ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପୋଷ୍ଟ ବାହାରିଲେ ପିଲା 10,000 ପିଲା ଆପ୍ଲାଏ କରୁଛନ୍ତି। ସେଥିପାଇଁ ଏବେଠୁ ଲାଗି ପଡ଼ନ୍ତୁ। ଏବଂ ଏଇ 2022ରେ ବହୁତ ଗୁଡ଼ାଏ ପଦବୀ ଆସିବାକୁ ଯାଉଛି। ଏମିତି ସେଣ୍ଟ୍ରାଲ କତରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ପଦବୀ ବାହାରିବ। ଯେହେତୁ ଏବେ ରିସେଣ୍ଟ ବାହାରିବନି, ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, 2000 ଆମର 22 ଫେବୃଆରୀରେ ଅଛି ପଞ୍ଚାୟତ ଇଲେକ୍ସନ। ଇଲେକ୍ସନ ପରେ ପରେ ବହୁତ କିଛି ପଦବୀ ବାହାରିବ। ତେଣୁକରି ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ ଏବଂ ନିଶ୍ଚିତ ସକ୍ସେସ୍ ହେବେ। ମୋ ତରଫରୁ ବହୁତ କିଛି ଆପଣମାନଙ୍କର ଆଶା ଭରସା ଅଛି। ଏଇ ଯଦି ଆପଣମାନେ ମୋ କଣ୍ଟେଣ୍ଟ ଦେଖୁଥିବେ ଏବଂ ମୋର ପ୍ରତି ଭିଡ଼ିଓରେ ଯେଉଁ ଆପଣଙ୍କୁ କହୁଛି ଭଲ ଯେକୌଣସି ପୋଷ୍ଟ ବାହାରୁଛି, ଆପଣ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ ମୁଁ ଅପଡ଼େଟ୍ ଚ୍ୟାନେଲ୍, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି। ଏବଂ ଆପଣମାନେ ଦେଖୁଥିବେ ଏବଂ ତା ସହିତ ଆପଣ ଯଦି ଠିକ୍ କାର୍ଯ୍ୟ କରୁଥିବେ, ଆପଣ ନିଶ୍ଚିତ 100% ଜବ୍ ପାଇବେ। ଆଉ ମୁଁ ଏତିକି କହୁଛି ଆପଣମାନଙ୍କୁ, ଏଇ ନୂଆ ବର୍ଷରେ ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଆପଣମାନଙ୍କ ଯେଉଁ ଯେକୌଣସି ଜାଗା, ଯେଉଁ ଡିଷ୍ଟ୍ରିକ୍ଟରେ ହେଉନ୍ତୁ ନା କାହିଁକି, ଯେଉଁଠି ପିକନିକ୍ ଅଛି ସେ ଜାଗା ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବଂ କିଛି ଏନ୍ଜୟ କରନ୍ତୁ, ତାର ମାନେ ନୁହେଁ ଯେ ମଦ ପିଇକି ବାଟରେ ଗଡ଼ିବା, ସେମିତି ନାହିଁ। ଲିମିଟେସନ୍ ଅନୁସାରେ କାମ କରନ୍ତୁ। ଏବଂ ଏମିତି କିଛି ଏ ଦୁନିଆରେ ବର୍ତ୍ତମାନ ଦେଖନ୍ତୁ, ଆଜି ଡେଟ୍ର ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିକି ଆମେ ଆଗାମୀ ଦିନ ଗୋଟେ ଭବିଷ୍ୟତ ନାଗରିକ, ସେଇଟା ନୁହେଁ। ଏମିତି ପ୍ରାଇଭେଟ୍ ଲାଇନ୍ରେ ବି ଅଛି। ଆପଣ ଯେଉଁ ଲାଇନ୍ରେ ଯେ ଲାଗୁଛି ଭଲସେ ଲାଗନ୍ତୁ, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ କି ବିଜନେସ୍ ହଉ, ଆପଣ ଭଲରେ ଲାଗନ୍ତୁ। ଏବଂ ଏ 2022 ଆପଣମାନେ ଶୁଭକାମନା ହେବ। ଜୟ ଜଗନ୍ନାଥ, ନମସ୍କାର।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ସମସ୍ତଙ୍କୁ କହୁଛି, ବହୁତ ଲୋକ ମୋତେ କମେଣ୍ଟସ୍ କରୁଛନ୍ତି, ସାର୍ ମୋର କଟଅଫ୍ ଏତେ ଗଲା, ମୋର ଏତେ ହେଇନି। ମୁଁ ଗୋଟେ ଜିନିଷ କହୁଛି, ଆପଣ ଆଜି ବଞ୍ଚିଛନ୍ତି ବା ଯେଉଁ ସମୟରେ ବଞ୍ଚୁଛନ୍ତି, ସେଇଟାକୁ ଏନ୍ଜୟଫୁଲ୍ ବଞ୍ଚନ୍ତୁ। ତା ବୋଲି ନୁହଁ ଯେ ଆମେ ମାନେ ଏନ୍ଜୟଫୁଲ୍ ଅର୍ଥ ଯେ ମଦ ପିଇକି ରହିବା କି ବୁଲିକି ଅମକ ସମକ କରିବା, ସେଇଟା ନୁହଁ। ଆପଣ ତ ମାନେ କେବେ ମାଇଣ୍ଡଟାକୁ ଦୁଃଖ କରନ୍ତୁନି ଯେ ଆଜି ବଞ୍ଚୁନି, ଆଜି ବଞ୍ଚନ୍ତୁ। ଦେଖନ୍ତୁ, ଗୋଟେ କଥାରେ ଅଛି ଯେ ଆମେ ତ ମୁଁ ରାମାୟଣ ମହାଭାରତ ଶୁଣିଲି, ବହୁ ଲୋକଙ୍କ ସହିତ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କର୍ମ କରି ଚାଲେ, ଫଳ ପାଇଁ ଆଶା କରନା। ସେଇଟା ବହୁତ କିଛି ତାର ଜଷ୍ଟିଫାଏ ଅଛି। ତାର ଏମିତି ନାହିଁ ଯେ ଶ୍ରୀକୃଷ୍ଣ କହିଲେ ନା, ଆମେ କର୍ମ କରି ଚାଲିବା, ଆଜି ହେଇନି କାଲି ଆମର ଇଣ୍ଟରଭ୍ୟୁରେ ହେବ, କି ହେଇନି 4 ବର୍ଷ, 2 ବର୍ଷ, 3 ବର୍ଷ, 6 ମାସ, ବର୍ଷେ ବି ଲାଗିଯାଇପାରେ। ହେଲେ ଆଜି ମୁଁ ଯେଉଁ ମୁହୂର୍ତ୍ତରେ ଆପଣ ଡିପ୍ରେସନ୍ ହୁଅନ୍ତୁନି କି ଷ୍ଟ୍ରେସ୍ ନିଅନ୍ତୁନି କି ପ୍ରେସର୍ ନିଅନ୍ତୁନି। ଯଦି ଷ୍ଟ୍ରେସ୍ ପ୍ରେସର୍ ନେବେ, ନେକ୍ସଟ ଆଡ଼ଭାନ୍ସ ମ୍ୟାଚ୍କୁ ଆପଣ କିଛି କରିପାରିବେନି। ଯଦି ଗୋଟେ ଖେଳ ହେଉଛି, ଗୋଟେ ଖେଳ ଯଦି ଗୋଟେ ଟିମ୍ ହାରିଯାଉଛି, କ'ଣ ନେକ୍ସଟ ମ୍ୟାଚ୍ ପାଇଁ ସେ ପ୍ରିପାରେସନ୍ ହେଉନି? ନା, ଆମେ ହେଇଛି, ନେକ୍ସଟ ଟାଇମ୍କୁ ଆମେ ଟ୍ରାଏ କରିବା। ପ୍ରଥମ ମନେ ରଖିଥାନ୍ତୁ, ଆଜି ଯେଉଁ ବଞ୍ଚିଛନ୍ତି, ଆଜି ବଞ୍ଚିବାଟାକୁ ଶିଖନ୍ତୁ। ମାନେ ମଣିଷ ସବୁ ଜିନିଷକୁ ଆକ୍ସେପ୍ଟ କରିବା ଶିଖନ୍ତୁ। ଫେଲୁଅର୍ ଆକ୍ସେପ୍ଟ, ସକ୍ସେସ୍ ଆକ୍ସେପ୍ଟ, ସବୁ ଜିନିଷକୁ ଆପଣ ଆକ୍ସେପ୍ଟ କରିବାକୁ ଶିଖିଯାଆନ୍ତୁ। ଟିକେ ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ଆଉ ମେହନତ ସମସ୍ତେ କରୁଛନ୍ତି, ସମସ୍ତେ କରିବାକୁ ବାଧ୍ୟ। ମୁଁ ବି କରୁଛି, ଆପଣ କରିବେ, ସମସ୍ତେ କରିବେ। ମେହନତ ଆପଣ ସମସ୍ତେ କରିବା, ସେଥିରେ କିଛି ଡାଉଟ୍ ବୋଲି କିଛି ନାହିଁ। ତାପରେ ଆଉ ଗୋଟେ କଥା, କେବଳ ୱରିଡ୍ ହୁଅନ୍ତୁ ଯେ ମୁଁ ଆଜି ଏଇ ଇଣ୍ଟରଭ୍ୟୁରେ କଟିଗଲି କି SSGDରେ କଟିଗଲି କି ମୁଁ କମ୍ୟୁନିକେସନ୍ କନଷ୍ଟେବଳରେ କଟିଗଲି କି ଏବେ ଜେଲ୍ ଗୋଟେ ବାହାରେ କ'ଣ ନା, ଆପଣ ସେଇ ଲେବୁଲରେ ପ୍ରିପାରେସନ୍ କରନ୍ତୁ। ମୁଁ ଗୋଟେ ଜିନିଷ କହୁଛି, ପ୍ରିପାରେସନ୍ ଠାରୁ ଆଉ କିଛି ବଡ଼ ଜିନିଷ ନିଅନ୍ତୁ। ମୁଁ ଗୋଟେ ସିମ୍ପଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ସାଇନା ନେହୱାଲ ଆଉ ପିଟି ସିନ୍ଧୁ ଭିତରେ ମ୍ୟାଚ୍ ହେଇଥିଲା, ସାଇନା ନେହୱାଲ ଗୋଟେ ମ୍ୟାଚ୍ ଜିତି ଯାଇଥିଲା। ହେଲେ ସେତେବେଳେ ପିଟି ସିନ୍ଧୁର ପ୍ରିପାରେସନ୍ ଭଲ ନଥିଲା। ଦେନ୍ ଯେତେବେଳେ ପିଟି ସିନ୍ଧୁ 2 ବର୍ଷେ ଦେଢ଼ ବର୍ଷ ପରେ ପ୍ରିପାରେସନ୍ ହେଭି କରିକି ଆଇଲା, ସାଇନା ନେହୱାଲକୁ ବି ହରାଇଥିଲା। ତା ବାଦ ଅଲମ୍ପିକରେ କଣ୍ଟିନ୍ୟୁଅସଲି ସେ ଦୁଇଥର ମେଡ଼ାଲ ଜିତିଥିଲା। ମେନ୍ ଜିନିଷ ହେଲା, ଆପଣ ପ୍ରିପାରେସନ୍ ଲେବୁଲରେ ଯେତେ ଆପଣ ଭଲ କରିବେ, ଆପଣ ମନେ ରଖିଥାନ୍ତୁ, ଆପଣ ଆଚିଭମେଣ୍ଟଟା, ଆପଣ ସକ୍ସେସଟା ସେତେ ବେଟର୍ ହେବ। ବେଟର୍ ଗୋଟେ ଜିନିଷ ମୁଁ କହୁଛି, ଆପଣ ପ୍ରିପାରେସନ୍ ଲେବୁଲଟା ଭଲ ରଖନ୍ତୁ। କେବଳ ମାଇଣ୍ଡରେ ଷ୍ଟ୍ରେସ୍ ନିଅନ୍ତୁ ମୋର ହେଲା ନା, ଆଜି ବଞ୍ଚିଛନ୍ତି, ଆଜି କଥା ଭାବନ୍ତୁ।
ତା ବୋଲି ନୁହଁ ଯେ ମୁଁ ଆଜି ବଞ୍ଚି, ଆଜି ମୋ ପାଖରେ ଯେତିକି ସେଭିଙ୍ଗ ଅଛି ଖାଇଦେବି କି ମୋ ଘର ଦ୍ୱାର ବିକିଦେବି, ସେଇଟା ନୁହଁ।
ସାର୍ ନମସ୍କାର।
ମାନେ ବଞ୍ଚିବାଟା ମଣିଷ ଜୀବନର ଗୋଟେ ଜିନିଷ ହେଲା, ମନେ ରଖିଥାଅ, ଜୀବନର ବଡ଼ ଧର୍ମ ହେଲା ବଞ୍ଚିବା ଶିଖ, ମାନେ ଖୁସିରେ ବଞ୍ଚିବା ଶିଖ।
Happy new year, sir. ୟୁଟ୍ୟୁବ ଚ୍ୟାନେଲ ସୁଟିଂ କରୁଛି।
ତାହେଲେ ଜୀବନରେ ବହୁତ କିଛି ଆଗକୁ ଆମେ କରିପାରିବା। କ'ଣ କରିବା ନ କରିବା ସେଇଟା ତ ଡିଫରେନ୍ସ ମ୍ୟାଟର ହେଲେ, ବଟ୍ ଆଗ ଖୁସିରେ ବଞ୍ଚିବା ଶିଖନ୍ତୁ। ଏତିକି ମୋ ନୂଆ ବର୍ଷ ସମସ୍ତଙ୍କୁ ମୁଁ ଗୁହାରି କରୁଛି, ଆଗ ବଞ୍ଚିବା ଶିଖନ୍ତୁ, ଖୁସିରେ ବଞ୍ଚନ୍ତୁ। ଆଜି ବଞ୍ଚନ୍ତୁ, ଆଜି ହିଁ ବଞ୍ଚନ୍ତୁ, ଆଜି ହିଁ ଖୁସିରେ ବଞ୍ଚନ୍ତୁ। ବେଶୀ ବି ଆଡ଼ଭାନ୍ସ ସୋଚ୍ ବି ରଖନ୍ତୁ କି ଆଡ଼ଭାନ୍ସ ଭାବନ୍ତୁ ଯେ ମୋର ଏଇଆ କ'ଣ ହେବ କ'ଣ ନାହିଁ। ଯିଏ ଆମକୁ ପୃଥିବୀକୁ ଆଣିଛି, ସିଏ କ'ଣ କରିବ ଆମ ପାଇଁ ଆମେ ଜାଣିଛେ। ଆମେ ତ ନିମିଷ ମାତ୍ର ଏଠି ଆମେ କର୍ମ କରିବା। ଆଉ ଚକ୍ରାଇ ତ ବହୁତ ଆମର ଇନଫର୍ମେସନ୍ ଦେଉଛନ୍ତି, ଜବ୍ ଇନଫର୍ମେସନ୍ ଭିତରେ ଆପଣ ପ୍ରିପାରେସନ୍ କରନ୍ତୁ। କେମିତି, କାହିଁକିନା ତାଙ୍କର ପ୍ରିପାରେସନ୍ ଲେବୁଲଟା କାହିଁ ବହୁତ କଷ୍ଟସାଧ୍ୟ ହେଇଥିଲା, କାହିଁକିନା ସିଏ ବହୁତ ଲାଇଫ୍ ଷ୍ଟ୍ରଗଲ୍ ପରେ ପରେ ବି ସେ ଚାକିରି କରୁଛନ୍ତି। ମାନେ ତାଙ୍କର ସେ ଅଙ୍ଗେ ନିଭେଇଛନ୍ତି କେଉଁ ଭଳିଆ ଲେବୁଲ୍ ପ୍ରିପାରେସନ୍ କରନ୍ତି।
777 ମାନସ ସାର୍।
ଓକେ, Thank you, ନମସ୍କାର।
ଦେଖିବେ।
2022ର ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି କହିକି ମୋ ଚ୍ୟାନେଲରୁ।